ବଡ଼ ଦାଣ୍ଡେ ଆଜି ଉଭା ଜଗନ୍ନାଥ ପତିତ ଜନଙ୍କ ପାଇଁ, ଆପଣା ବାନାର ମାନ ରକ୍ଷା କରି ଘୋଷ ଯାତ୍ରାରେ ଗୋସାଇଁ। ଘୋଷଯାତ୍ରା ଦ୍ୱାପର ଯୁଗର କଥା ଶୁଣୁଥିଲେ ଚାରଣ ପାର୍ଥସାରଥୀ ମହାନ୍ତିଙ୍କ ଠାରୁ। ଆମେ ଟିକେ ତ୍ରେତୟା ଯୁଗରେ କେମିତି ରଥଯାତ୍ରା ହୋଇଛି ତାର ବି ମାହାତ୍ମ୍ୟ ଶୁଣିବା। ଆମ ସହିତ ଅଛନ୍ତି ମହନ୍ତ ରାମଚରଣ ଦାସ ମହାରାଜ।
ସେଦିନ ବଡ଼ଦାଣ୍ଡରେ ସେଇ ରଥ ଗଡ଼ିବାକୁ ଆରମ୍ଭ କଲା। ସମସ୍ତ ଅଯୋଧ୍ୟାବାସୀ ଚକିତ ହେଇଗଲେ। ଭଗବାନ ରାମଙ୍କର ରାଜଗତି ଶୁଣିଥିଲେ, ଆଜି ରାଜା ହେବେ, କିନ୍ତୁ ରାଜା ହେବା ପରିବର୍ତ୍ତେ ଶବ୍ଦ ଶୁଭିଲା, ଭଗବାନ ରାମ, ଲକ୍ଷ୍ମଣ, ସୀତା ତିନି ତିନି ଜଣ ରଥରେ ବସି ଯାଉଛନ୍ତି। ପ୍ରଶ୍ନ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ବିଦାୟ ନେଇକରି ଯାଉଛନ୍ତି, ସୁମନ୍ତ୍ରକୁ ଡାକିଲେ। ସେଦିନର ସାରଥୀ ହେଉଛନ୍ତି ସୁମନ୍ତ୍ର। ଦ୍ୱାପରରେ ଶୁଣୁଥିଲେ ରଥୀ ସାରଥୀ ଥିଲେ ଅକ୍ରୁର। ଆଜିର ସାରଥୀ ଦେଖୁଛନ୍ତି ମାତଳି ଆଉ ଦାରୁକ, କିନ୍ତୁ ସେଦିନର ସାରଥୀ ଥିଲେ ସୁମନ୍ତ୍ର। ସୁମନ୍ତ୍ରକୁ ଡାକିଲେ ଦଶରଥ, କହିଲେ, ସୁମନ୍ତ୍ର, ଆଉ ଦେଖିପାରିବିନି, ଇଏ ହେଉଛି ମୋର ଶେଷ ଯାତ୍ରା। ତେଣୁ ଆଜି ଆମେ ଦେଖୁଛେ ବଡ଼ଦାଣ୍ଡରେ, ଆଉ ଏ ବର୍ଷ ଦେଖିପାରିବା ନାହିଁ। ଇଏ ଆମର ଆଜି ପାଇଁ ଶେଷର ଦର୍ଶନ ଯେ ଆମେ ବଡ଼ଦାଣ୍ଡରେ ଫେର ବର୍ଷକ ପରେ ଭଗବାନ କଲେ ଦେଖିବା। ତେଣୁ ସୁମନ୍ତ୍ରକୁ ଡାକିଲେ, କହିଲେ, ସୁମନ୍ତ୍ର, ସରି ଯାଉଛି ରେ ଏହିଠାରୁ ମନୋରଥ, ସରି ଯାଉଛି ରେ ଏହିଠାରୁ ମନୋରଥ। ରାମ ଶ୍ରୀ ଲକ୍ଷ୍ମଣ ଶ୍ରୀଦେବୀ ନାରାୟଣୀ ସୁମନ୍ତ୍ରରେ ଆରୋହଣ କରୁ ରଥ, ସୀତା ସୀତାକାନ୍ତ ଲକ୍ଷ୍ମଣ ସହିତ ଆରୋହଣ କରୁ ରଥ, ସରି ଯାଉଛି ରେ ଏହିଠାରୁ ମନୋରଥ। କାନନ ଗମନ କାଳେ ସୁମନ୍ତ୍ରରେ ଆରୋହଣ କର ରଥ, ସରି ଯାଉଛି ରେ ଏଇଠାରୁ ମନୋରଥ। ତେଣୁ ସେଦିନ ମଧ୍ୟ ସେଇ ରଥଯାତ୍ରା ଆରମ୍ଭ ହେଲା। ସୁମନ୍ତ୍ର ଦଶରଥ ମହାରାଜଙ୍କ କଥାରେ ଭଗବାନ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ରଥରେ ବସେଇକିରି ଅଯୋଧ୍ୟାର ବଡ଼ଦାଣ୍ଡରେ ନେଇକିରି ଯାଉଥିଲେ। ଲୋକମାନେ ପଛରେ ଦୌଡ଼ିଲେ, କହିଲେ, ଯୋଉଠି ରାମ ନାହିଁ ସେଠି ଆମର କିଛି କାମ ନାହିଁ। जहाँ का राम तहाँ मेरा काम, जहाँ राम नहीं तहाँ काम नहीं। ଅଯୋଧ୍ୟାବାସୀ ଦୌଡ଼ିଲେ, ସମସ୍ତେ କହିଲେ, ଘର ଦ୍ୱାର ଛାଡ଼ିକିରି ଚାଲି ଯାଉଛ, ଘର ଦ୍ୱାରର କ'ଣ ଅବସ୍ଥା ହେବ? ଅଯୋଧ୍ୟାବାଲା ସହିତ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ, କହିଲେ, ଜରଉ ସମ୍ପତ୍ତି ସଦନ ସୁଖ ସୁହୃଦ ମାତୁ ପିତୁ ଭାଇ, ସନମୁଖ ହୋତ ଯୋ ରାମ ପଦ ସହସନ କରଇ ସହାଇ, ସହସନ କରଇ ସହାଇ। କହିଲେ, ପୋଡ଼ି ଯାଉ ସେ ସମ୍ପତ୍ତି, ପୋଡ଼ି ଯାଉ ସେ ଘର ଦ୍ୱାର, ଯାହା ରାମଙ୍କୁ ଛାଡ଼ି ଆମେ ରହିପାରିବୁନି, ରହିପାରିବୁନି, ରହିପାରିବୁନି। ତେଣୁ ରାମଙ୍କ ପଛରେ ଦୌଡ଼ିଥିଲେ ଅଯୋଧ୍ୟାର ନରନାରୀଗଣ। ଆଜି ସେଇଭଳି ଯେ ଜଗନ୍ନାଥଙ୍କର ସେବକ, ଯିଏ ଜଗନ୍ନାଥ ଯାହାର ପ୍ରାଣ, ଯିଏ ଜଗନ୍ନାଥଙ୍କର ବଂଶଜ, ଏମାନେ ଜାଣିଛନ୍ତି ସେବକମାନେ କିଏ। ଆପଣ ନୀଳାଦ୍ରି ଇଏରେ ଲେଖା ହେଇଛି, ଯେତେବେଳେ ଲେଖା ହେଇଛି ନିଜାନ୍ତ ସୋବତରିଜ, ନିଜ ଅଂଶରୁ ଭଗବାନ ସୃଷ୍ଟି କଲେ। ଯେତେବେଳେ କଥା ହେଲା ଯେ ଭଗବାନ ପ୍ରକଟିତ ହେବେ, ଭଗବାନ ଚତୁର୍ଦ୍ଧାମୂର୍ତ୍ତି ହେଇକରି ଆସିବେ, ସେତେବେଳେ ଭଗବାନ ବିଷ୍ଣୁ ଲୋକ ବୈକୁଣ୍ଠରେ ସମସ୍ତଙ୍କୁ ଡାକି, ନିଜ ପରିକରମାନଙ୍କୁ ଡାକିକରି କହିଲେ, ତମେ ମାନେ ଆଗରେ ଯାଇକରି ଜନ୍ମ ହୁଅ, ତାପରେ ମୁଁ ଜନ୍ମ ହେବି। ତେଣୁ ଶ୍ରୀସହ ଭଗବାନ ଲକ୍ଷ୍ମୀପତି ଆସିବା ପୂର୍ବରୁ ତାଙ୍କର ସମସ୍ତ ପରିକରମାନଙ୍କୁ ସେବକ ରୂପରେ ଜନ୍ମ କରି ପଠେଇ ସାରିବା ପରେ ଭଗବାନ ଜଗନ୍ନାଥ ଆସିଲେ। ତେଣୁ ସେଇ ଯେଉଁମାନେ ସେବା କରୁଛନ୍ତି, ଆଜି ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ଏ ସେଇ ବୈକୁଣ୍ଠର ପାର୍ଷଦ ବୃନ୍ଦ। ଶାସ୍ତ୍ର ମନରୁ କହୁନାହିଁ, ନିଜାଂଶ ଅବତୀର୍ଯ୍ୟାର୍ଥ। ତେଣୁ ଭଗବାନ ଶାସ୍ତ୍ରରେ କଥା କହିଲେ ଯେ ଯେଉଁମାନେ ଏଠି କାର୍ଯ୍ୟ ନିଜାଂଶ ଅବତୀର୍ଯ୍ୟାର୍ଥ ମନୁଜ ତେନ ଭକ୍ତିତଃ ନୀଳାଚଳେଶୁ ଲକ୍ଷ୍ମୀଶମ ଜୁୟମ ସେବତ ତତ୍ପରାହ। ନୀଳାଦ୍ରି ମହୋଦୟରେ ଆପଣ ଦେଖିବେ 144 ଶ୍ଲୋକରେ ବର୍ଣ୍ଣନା ହେଇଛି ଯେ ମହାପ୍ରଭୁଙ୍କର ଏମାନେ ସମସ୍ତେ ହେଉଛନ୍ତି ନିଜ ଅଂଶ, ନିଜ ଲୋକ, ନିଜ ଲୋକ।